କରାଯିବ। ତେବେ ଆସିବା ଆମର ଚତୁର୍ଥ ଦମଦାର ଖବରକୁ ଏବଂ ତାହା ହେଉଛି ଯେ କିଭଳି ଭାବରେ କୃଷକ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି। ଯଦି ଆମେ ଦେଖିବା, ଗୋଟିଏ ପଟେ କୃଷକ ଆନ୍ଦୋଳନ ଚାଲିଛି, ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। କୃଷକମାନେ ଜିଦ୍ ଧରିଛନ୍ତି, ସରକାର ଯେଉଁ କୃଷି ନୀତି ଆଣିଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ ଏବଂ କୃଷକଙ୍କର ଯାହା ବି ଦାବି ରହିଛି ତାକୁ ମାନି ନିଅନ୍ତୁ। ତେବେ ସରକାର କିନ୍ତୁ କୃଷକଙ୍କର ମାତ୍ର ଦୁଇଟି ପ୍ରସଙ୍ଗ ଉପରେ ବା ଦୁଇଟି ଦାବି ଉପରେ ସହମତି ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଯେଉଁ ଦାବିଗୁଡ଼ିକ ରହିଛି କୃଷକଙ୍କର ତାହା ମାନି ନାହାନ୍ତି। ଆଜି ଯଦି ଆମେ ଦେଖିବା ଯେ କୃଷକମାନଙ୍କର ଟ୍ରାକ୍ଟର ରାଲି ବାହାରିଛି, କୃଷକମାନେ କହିଥିଲେ ଯେ ଆଜି ଟ୍ରାକ୍ଟର ରାଲି କରିବୁ, ଯଦି ସରକାର ଆମର କୌଣସି ବି ଦାବି ନ ଶୁଣନ୍ତି, ଆମ ସହିତ ଆଲୋଚନା ନ କରନ୍ତି, ସକାରାତ୍ମକ ଯଦି ବିଚାର ସକାରାତ୍ମକ ଆଲୋଚନା ନ ହୁଏ, ତେବେ ଆମେ ଟ୍ରାକ୍ଟର ରାଲି କରିବୁ। ଆଜି ମଧ୍ୟ କୃଷକମାନେ ଟ୍ରାକ୍ଟର ରାଲି କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ ଇନଚାର୍ଜ ଅଛନ୍ତି ବିଜୟ ଦାସ ଆମ ସହିତ ଅଛନ୍ତି। ସାର୍, ଗୋଟିଏ କଥା ଏଠି ଆପଣଙ୍କଠାରୁ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏତେ ଦିନ ହେଇଗଲାଣି, ପାଖାପାଖି 40 ଦିନରୁ ଅଧିକ ହେବ କୃଷକମାନଙ୍କର ଆନ୍ଦୋଳନ ଜାରି ରହିଛି, କାହିଁକି ନିଷ୍କର୍ଷ ବାହାରି ପାରୁନି? ସରକାର ଏବଂ ଚାଷୀଙ୍କ ଭିତରେ ଆଲୋଚନା ତ ହେଉଛି, କିନ୍ତୁ ନିଷ୍କର୍ଷ କାହିଁକି ବାହାରି ପାରୁନି? ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଦୀର୍ଘ 43 ଦିନ ହେଲା କୃଷକ ଆନ୍ଦୋଳନ ଚାଲିଛି।
ଆଜ୍ଞା,
43 ଦିନ, 8ଟି ସାଧାରଣ ସଭା। ଯଦି ଆମେ ଅମିତ ଶାହାଙ୍କ ସହିତ କୃଷକମାନଙ୍କର ହୋଇଥିବା ଆଲୋଚନାକୁ ଆମେ ଅଣଆନୁଷ୍ଠାନିକ ଆଲୋଚନା ଭାବରେ ଗ୍ରହଣ କରିବା, ତାହେଲେ 8ଟି ସଭା ହେଇଯାଇଛି ଏବଂ ଆସନ୍ତାକାଲି ନବମ ସଭା ହେବାକୁ ଯାଉଛି ସରକାର ଏବଂ କୃଷକ ଆନ୍ଦୋଳନରତ କୃଷକମାନଙ୍କ ମଧ୍ୟରେ। ତେବେ ବଡ଼ କଥା ହେଉଛି ଯେ କୃଷକମାନେ ତାଙ୍କ ଜିଦ୍ରେ ଅଟଳ, ସରକାର କହୁଛନ୍ତି ସରକାର ତାଙ୍କ ନିଜ ଜିଦ୍ରେ ଅଟଳ। ସରକାରଙ୍କ କହିବା କଥା ଯେ ଯଦି ଆମେ ଏଇସବୁ ଆଇନକୁ ଆଣିବାକୁ କଥା ଦେଇକରି ଆମେ ନିର୍ବାଚନ ଜିତିଲୁ, ତାହେଲେ କ୍ଷମତାକୁ ଆସିବା ପରେ ଏ ଆଇନକୁ ନ ଆଣିବା ଆମ ପକ୍ଷରେ ଗୋଟେ ବଡ଼ ଅପରାଧ ହେବ। ଅନ୍ୟପକ୍ଷରେ କୃଷକମାନେ ଜିଦ୍ ଧରିଛନ୍ତି ଯେ ନୂଆ କୃଷି ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଏବଂ ଏହା ସହିତ MSP ଉପରେ ଆଇନଗତ ଗ୍ୟାରେଣ୍ଟି ଦେବାକୁ ସରକାର। ଏହା ବ୍ୟତୀତ ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରିସିଟି ବିଲ୍ ରହିଛି ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ସେମାନେ ଜିଦ୍ କରିଛନ୍ତି। ତେଣୁ ସରକାର ଆଉ କୃଷକଙ୍କ ମଧ୍ୟରେ ଥିବା ଏଇ ଯେଉଁ ଜିଦ୍, ଏ ଜିଦ୍ ହିଁ କୌଣସି ସମାଧାନର ସୂତ୍ର ବାହାର କରିପାରୁନି। ତେବେ କୃଷକମାନେ ଗୋଟେ ଅଭିନବ ଜିନିଷ ଆଜି ଗୋଟେ ଉଦ୍ଭାବନ କରିଛନ୍ତି, ତାହା ହେଉଛି ଗୋଟେ ଟ୍ରାକ୍ଟର ରାଲି ସେମାନେ ଆଜି କରିଛନ୍ତି। 62 କିଲୋମିଟର ଏ ଟ୍ରାକ୍ଟର ରାଲି କରିଛନ୍ତି ସେମାନେ ସରକାରଙ୍କ ଉପରେ ପ୍ରେସର, ଚାପ ସୃଷ୍ଟି କରିବା ପାଇଁ। ଆଉ ଯେତେବେଳେ ଏଇଟା ଠିକ୍ ସେଇ ସମୟରେ କରାଯାଉଛି ଯେତେବେଳେ ସରକାର ଏବଂ କୃଷକମାନେ ନବମ ଥର ପାଇଁ ସଭା ଆଲୋଚନା କରିବାକୁ ଯାଉଛନ୍ତି ତାଙ୍କର ସମସ୍ୟା ବିଷୟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିଜୟ ଦାସ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ ଇନଚାର୍ଜ ଏବଂ ଆଲୋଚନା କରୁଥିଲେ ଯେ ସରକାରଙ୍କ ସହିତ କୃଷକମାନେ ଆଲୋଚନା ପୁନର୍ବାର କରିବାକୁ ଯାଉଛନ୍ତି, ନବମ ଥର ପାଇଁ ଆଲୋଚନା ହେବାକୁ ଯାଉଛି। ନବମ ଥର ଏ ଆଲୋଚନା ପୂର୍ବରୁ ଆଜି ଟ୍ରାକ୍ଟର ରାଲି କରିଛନ୍ତି କୃଷକମାନେ। ନିଜ ଜିଦ୍ରେ କୃଷକମାନେ ଅଟଳ ରହିଛନ୍ତି ଏବଂ ନିଜର ଦାବି ନେଇ ସରକାରଙ୍କ ସହିତ ନବମ ଥର ପାଇଁ ଏ ଆଲୋଚନା କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଏ ରାଲି ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆଉ ଟିକିଏ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି କୃଷକମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଦମଦାର ଫୋରକୁ ଏଇଠି ରଖିବା ପାଇଁ ପଡ଼ିବ। ଆମ ସହିତ ଆମ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ମଧ୍ୟ ଦେବା ପାଇଁ ଆମ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ ଏବଂ ନ୍ୟୁଜ୍ ରୁମ୍ ଇନଚାର୍ଜ ମଧ୍ୟ ଆମ ସହ ଯୋଡ଼ି ହୋଇଥିଲେ। କିଭଳି ଭାବରେ କୃଷକଙ୍କ ଆନ୍ଦୋଳନ କଥା ହେଉ, ଯେଉଁ କଲେକ୍ଟରମାନଙ୍କର ଦୁର୍ନୀତି କଥା ହେଉ, ତମାମ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିଥିଲେ ଆଜି ଦମଦାର ଫୋରରେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଦମଦାର ଫୋରକୁ ଏଇଠି ରଖୁଛୁ। ନମସ୍କାର।